ତୁ କାହିଁକି କାନ୍ଦୁଛୁ କହିଲୁ? ଆଜି ପରେ ତୋର ଏକୋଇଶିଆ, ଆଉ ତୋ ବାବା ତୋ ପାଇଁ କେତେ କ'ଣ ଆଣିବେ। ତୁ କାହିଁକି ଏ ଦେଖିଲୁ ଦେଖିଲୁ ଦେଖିଲୁ, ଏଇ ଜହ୍ନ ମାମୁଁଟା କିପରି ତୋତେ ହାତ ଠାରି ଡାକୁଛି ଆଉ କ'ଣ କହୁଛି ଜାଣିଛୁ? ଏଇ ଜହ୍ନ ମାମୁଁ, ଆ ମୋ ଝିଅକୁ ସାଙ୍ଗରେ ନେଇଯା। ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ମଦନ ହାତରେ ପଡ଼ରେ ଖସି, ମଦନ ହାତରେ ପଡ଼ରେ ଖସି, ଆ ଜହ୍ନ ମାମୁଁ ସରଗ ଶଶୀ। ମୋର ଧନ ମୋର ସଖାଳି, ଆହା ମୋ ଗଳା ମାଳି, ତୋତେ ନ ଦେଖିଲେ ହୁଏ ବାଉଳି। ତୁହି ମୋର ଧନ ମୋର ସଖାଳି, ଆହା ମୋ ଗଳା ମାଳି, ତୋତେ ନ ଦେଖିଲେ ହୁଏ ବାଉଳି। ମଦନ ହାତରେ ଖେଳରେ ବସି, ମୋ ଝିଅ ହାତରେ ଖେଳରେ ବସି, ଆ ଜହ୍ନ ମାମୁଁ ସରଗ ଶଶୀ। ଆକାଶରୁ ତାରା ତୋଳି ଆଣିବି, ହଁ ତୋଳି ଆଣିବି, ମୋ ଝିଅ ହାତରେ ଆଣି ମୁଁ ଦେବି। ଆକାଶରୁ ତାରା ତୋଳି ଆଣିବି, ହଁ ତୋଳି ଆଣିବି, ମୋ ଝିଅ ହାତରେ ଆଣି ମୁଁ ଦେବି। ମଦନ ହାତରେ ହୋଇବେ ଗେଲ, ମଦନ ସାଥିରେ ହୋଇବେ ଗେଲ, ଜହ୍ନ ମାମୁଁ ସରଗ ଶଶୀ। ଜହ୍ନ ଆରେ।
ରାୟ ଶାନ୍ତି, ଆରେ ମୋ ଝିଅକୁ ଟିକେ ମତେ ଦେଲ ଶାନ୍ତି। ଆରେ ଶାନ୍ତି, ଆରେ ସେତେବେଳେ ମୁଁ ଶାନ୍ତି ଶାନ୍ତି ହଉଛି, ଆରେ ତମକୁ ଶୁଭୁନି ନା କଣ? ଶାନ୍ତି, ଆରେ ଏଇ ଶାନ୍ତି, ଶାନ୍ତି,
ଆରେ ଆମ ଝିଅ ପରେ ଶୋଇପଡ଼ିଛି, ତମେ ଏତେ ଜୋର ପାଟି କରି କାହିଁକି ଡାକୁଛ?
ଶାନ୍ତି, ଶାନ୍ତି, ଆମ ଝିଅ ଶୋଇଛି ହେଲେ ମୁଁ କେମିତି ଜାଣିଲି?
ହେଲେ ତୁମେ ତ କାମକୁ ଯାଇଥିଲ, ହଠାତ୍ ଫେରି ଆସିଲ ଯେ?
ଶାନ୍ତି, ଆରେ ଶାନ୍ତି, ତୁମେ ତ ଜାଣିଛ ଆମ ଝିଅକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବାହାରେ ରହିପାରିନି ବୋଲି। ଅଧଉଳିଏ କାମ କରିଛି କି ନାହିଁ, ହଠାତ୍ କାହିଁକି ମୋ ଝିଅ କଥା ମୋ ମନେ ପଡ଼ିଲା, ଆଉ ସାଙ୍ଗେ ସାଙ୍ଗେ ତ ଆସି ମୁଁ ତମ ପାଖରେ ହାଜର। ଆଉ କଣ
ହେଲେ ଆଜି ଆମ ଝିଅର ଏକୋଇଶିଆ, ଆଉ ମୁଁ ତା ପାଇଁ ଯାହା କହିଥିଲି ତୁମେ ସବୁ ଆଣିଛ ତ?
ଶାନ୍ତି? ଆରେ ଆଣିଛି ବାବା, ସବୁ କିଛି ଆଣିଛି। ଆରେ ମୁଁ ସିନା ଅନ୍ୟ କାହା କଥାରେ ଅବହେଳା କରି, କିନ୍ତୁ ତୁମ ମା ଝିଅଙ୍କ ପ୍ରତି ମୁଁ କ'ଣ କେବେ ଅବହେଳା କରିଛି ନା କ'ଣ? ଶାନ୍ତି, ନିଅ ଶାନ୍ତି, ଆମ ଝିଅ ପାଇଁ ମୁଁ ପୋଷାକ ଆଣିଛି, ଆମ ଝିଅକୁ ତୁମେ ପିନ୍ଧାଇ ଦିଅ। ନିଅ ନିଅ ଶାନ୍ତି,
ଦିଅ। ଏଇଠି ଦେଖିଲ, ଏ ପୋଷାକଟା ପିନ୍ଧି ସାରିବା ପରେ ଆମ ଝିଅ କେଡ଼େ ସୁନ୍ଦର ଦେଖାଯାଉଛି।
ଦେଖି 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 ମୋ ଝିଅ କିପରି ଦିଶୁଛି। ଆରେ ସତେ ତ ଶାନ୍ତି, ଆଜି ମୋ ଝିଅ ବହୁତ ସୁନ୍ଦର ଦିଶୁଛି, ତୁମଠାରୁ ମଧ୍ୟ ଆହୁରି ଅଧିକ।
ହେଲେ ଆଜି ଆମ ଝିଅର ଏକୋଇଶିଆ, ଆମେ ତାର ନାଁ କ'ଣ ରଖିବା?
ଆରେ ସତେ ତ, ମୋର ତ ଏ କଥା ଜମାରୁ ମନେ ନଥିଲା। ଆରେ ସତେ ଶାନ୍ତି, ଆମ ଝିଅର ନାମେ କ'ଣ ଦବା?
କାଇଁ, ମୋ ଠାରୁ ତ ଅଧିକ ତୁମେ ତୁମ ଝିଅକୁ ଭଲ ପାଉଛ।
ଆରେ ତୁମେ ପରା ସବୁଆଡ଼େ ନାଁ ବସେଇବାକୁ ଯାଉଛ, ମୁଁ କାହିଁକି ମୋ ଝିଅର ନାଁ ଦେବି?
ମୁଁ
ତମେ ମୋ ଝିଅର ନାଁ ଦିଅ, ଦେଖିବା ତୁମେ କିପରି ସବୁ ନାଁ ଯାଇକି ବାହାରେ ଦଉଛ।
ରୁହ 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 ରୁହ, କ'ଣ କହିଲ? ମୁଁ ସବୁଆଡ଼େ ନାଁ ବସେଇବାକୁ ଯାଉଛି?
ହଁ, ଏକଥା ମିଛ ନା କ'ଣ?
ତମେ ଦେଖିଥିଲ?
ସମସ୍ତେ କହୁଛନ୍ତି ପରା, ସମସ୍ତେ କହୁଛନ୍ତି।
କିଏ କହୁଥିଲା? ଆରେ କିଏ କହୁଥିଲା?
ଆରେ ସମସ୍ତେ କହୁଛନ୍ତି ପରା।
କିଏ କହୁଥିଲା? ତାର କ'ଣ ନାଁ ନାହିଁ?
ଏ ସୁକୁଟି କହୁଥିଲା, ଆଉ କିଏ କହିବ?
ହଁ, ସିଏ ତ ମୋ ନାଁରେ ଇଆଡ଼େ ସିଆଡ଼େ ଗପିବା ଛଡ଼ା ଆଉ ତାର କିଛି କାମ ନାହିଁ। ତମେ ବି ତା କଥା ଶୁଣି ମତେ କହୁଛ। ହେଲେ ତମ ଝିଅର ନାମ ତମକୁ ଦେବାକୁ ପଡ଼ିବ।
ଶାନ୍ତି, ଆରେ ମୁଁ ମୋ ଝିଅର ନାଁ କେମିତି ଦେବି କହିଲ? ମୁଁ କ'ଣ ଜାଣିଛି ଯେ ମୋ ଝିଅର ନାଁ ଦେବି? ହଁ, ତମେ ଝିଅ, ତମେ ମୋ ଝିଅର ନାଁ ଦିଅ, ଦେଖିବା କିପରି ତମେ ନାଁ ଦଉଛ। ଆରେ ତମେ ତ ବାହାରେ ଯାଇକି ସବୁ ନାଁ ଦଉଛ, ଆମ ଝିଅ ନାଁ ଦେଲେ ତମର କ'ଣ ଅସୁବିଧା ହଉଛି? ହଁ,
ମୁଁ ଦେବିନି, ତମେ ଦେବ।
ମୁଁ ଦେବି, ମୁଁ ଦେବି, ହଉ ଦେବି।
ହଁ,
ଆଉ କ'ଣ ଦେଖିବା, ଦେଖିବା ମୋ ଝିଅର ନାଁ ମୁଁ କ'ଣ ଦଉଛି। ଦିଅ ଦିଅ ଦିଅ, ମୋ ଝିଅକୁ ଟିକେ ମୋତେ ଦିଅ। ମୋ ଝିଅର ନାଁ କ'ଣ ଦେବି? ମୋ ଝିଅର ନାଁ ମୁଁ ଏମିତିଆ ନାଁଟେ ଦେବି ଯେ ଶାନ୍ତି ଦେଖି ଯେମିତି ଆଜି ଟେରି ହେଇଯିବ। ମୋ ଝିଅର ନାଁ କ'ଣ ଦେବି, କ'ଣ ଦେବି, କ'ଣ ଦେବି? ଗୋଟେ ଗୁଲୁଗୁଲିଆ ନାଁଟେ ମୋ ଝିଅର ଆଜି ଦେବି ମୁଁ। ମୋ ଝିଅର ନାଁ ମୁଁ କ'ଣ ଦେବି, କ'ଣ ଦେବି, କ'ଣ ଦେବି?
ଆରେ ମନେ ପଡୁଛି କି ନାହିଁ?
ଏ ଶାନ୍ତି, ଗୋଟେ ବଢିଆ ନାଁଟେ ମୋର ଆଜି ମନେ ପଡ଼ିଛି।
କ'ଣ
ତୁମେ ଶୁଣିବ, ଶୁଣିବ ଆଜି ମୁଁ କ'ଣ ଦେବି ମୋ ଝିଅ ନା? ତୁମେ ପରା ବାହାରକୁ ନାଁ ବସିବାକୁ ଯାଉଛ, ଆଜି ଏମିତି ନାଁଟେ ମୁଁ ଦେବି ଯେ ମୋ ଝିଅର ନାଁ ତୁମେ ଦେଖିକି ଟେରି ହେଇଯିବ। ଶୁଣିବ, ଶୁଣିବ ମୋ ଝିଅର ନାଁ ମୁଁ କ'ଣ ଦେବି ବୋଲି ଭାବିଛି?
ଦେଖି ତମେ?
ଆରେ ମୋ ଝିଅର ନାଁ ପରା ମୁଁ ଆଜିଠାରୁ ରଖିବି ଅରୁନ୍ଧତୀ।
ଅରୁଣ।
ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା। ତୁ ଦିଲେ ହସି ହେଉଥିବି ଖୁସି, ତୁ ଦିଲେ ହସି ହେଉଥିବି ଖୁସି, ତବେ ନା ନାହିଁ ଲୋ, ତବେ ନା ନାହିଁ ଲୋ, ତବେ ନା ନାହିଁ ଲୋ। ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା, ତୋ ସ୍ନେହରେ ବନ୍ଧା ମୋ ସ୍ନେହରେ ବନ୍ଧା। ଯାଇଲି ମନ୍ଦିର ପୂଜି ନାଇଁ ହର, ପାଇଛି ତ ପରିଚୟ। ଚାଲୁ ଚାଲୁ ଝୁଟି ପଡ଼ିଗଲେ ପୋଛି ଦବା କି ଲୁହ। ଯାଇଲି ମନ୍ଦିର ପୂଜି ନାଇଁ ହର, ପାଇଛି ତ ପରିଚୟ। ବାଟ ଚାଲୁ ଚାଲୁ ଝୁଟି ପଡ଼ିଗଲେ ପୋଛି ଦବା କି ଲୁହ। ତୁ ମୋ ସୁନା ଝିଅ, ତୁ ମୋର ସିନା, ତୁମର ଖୁସି ତୁମର ହସ, ତୋ ବିନା ନାହିଁ ଲୋ, ତୋ ବିନା ନାହିଁ ଲୋ, ତୋ ବିନା ନାହିଁ ଲୋ, ତୋ ବିନା ନାହିଁ ଲୋ, ତୋ ବିନା ନାହିଁ ଲୋ।
ଆଲୋ ଏ ଅରୁ, ତୁ ତ ମୁଁ ଦେଖୁଛି ତୋ ମା ଠାରୁ ମଧ୍ୟ ଆହୁରି ଫୁଲେଇ ହେଉଛୁ। ଆଲୋ କାନ୍ଦୁଛୁ କାହିଁକି ବା, କାନ୍ଦୁଛୁ କାହିଁକି? ଭୋକ ଲାଗିଲାଣି ତତେ? ଭୋକ ଲାଗିଲାଣି? ଆରେ ଶାନ୍ତି, ଶାନ୍ତି, ଦେଖ ଦେଖ ଦେଖ, ଆମ ଝିଅ କେମିତି କାନ୍ଦୁଛି, ତାକୁ ଭୋକ ଲାଗିଲାଣି। ଶାନ୍ତି, ଶାନ୍ତି, ଆରେ ଇଆଡ଼େ ମୋ ଝିଅକୁ ଗୀତ ଗାଇ ଶୁଣାଉଛି, ଏଡ଼େ ମାକୁ ନିଦ ଲାଗିଗଲାଣି। ଶାନ୍ତି, ଆରେ ଶାନ୍ତି, ଶାନ୍ତି, କେଡ଼େ ଗଧଟା ଏ ଶାନ୍ତିଟା। ଆରେ ଏ ଗୀତ ଗାଉ ଗାଉ ମଧ୍ୟ ଶୋଇପଡୁଛି। ଶାନ୍ତି, ଆରେ ଶାନ୍ତି, ଆମ ଝିଅ ପରା କାନ୍ଦିଲାଣି। ଉଠ ଉଠ ଉଠ, ଆମ ଝିଅକୁ କିଛି ଖାଇବାକୁ ତୁମେ ଦେଇଦିଅ। ଆରେ ପରେ କଣ ଶୋଇଲେ ହେବନି ନା କଣ? ଶାନ୍ତି, ଆରେ ଶାନ୍ତି, ଶାନ୍ତି, ଆରେ ଶାନ୍ତି, ଆରେ ତୁମ ଶୁଭୁଛି ନା ତମେ କାଲୁଣି ରୋଲ କରୁଛ କହିଲ? ଏ ଶାନ୍ତି, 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 ଆରେ ଶାନ୍ତି, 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 ଏ ଶାନ୍ତି, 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 ତମର କଣ ହେଲା ଶାନ୍ତି? ଏ ତୁମର କଣ ହେଲା? ଏ ଶାନ୍ତି, ଏ ଶାନ୍ତି, ଶାନ୍ତି, ଏ ଶାନ୍ତି, କାହିଁ ଉଠୁନ କହିଲ? ଏ ଶାନ୍ତି, ଶାନ୍ତି, ଏ ଶାନ୍ତି, ହେଇ ହେଇ, କାହିଁକି ତୁମେ ଅଭିନୟ କରୁଛ କହିଲ? ଆରେ ମୋ ଝିଅ କାନ୍ଦୁଛି ପରା। ଏଇ ହେଇ ଅରୁ, ହେ ଅରୁ, ଦେଖ ମା, ଦେଖ ଦେଖ ମା, ଏ ଅରୁ ଦେଖ ମା, ତୋ ମା କିପରି ଶୋଇକି ଅଭିନୟ କରୁଛି। ଏଇ ହେ ଶାନ୍ତି, ଶାନ୍ତି, ହେ ହେ ଶାନ୍ତି, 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 ଏ ଶାନ୍ତି, ଏ ଶାନ୍ତି, ଏ ଶାନ୍ତି। ଏ ଶାନ୍ତି, ଶାନ୍ତି, ତୁମର କଣ ହେଲା ଶାନ୍ତି? ଏ ତୁମର କଣ ହେଲା ଶାନ୍ତି? ଏ ତୁମର କଣ ହେଲା? ହେ ଶାନ୍ତି, ଉଠ ଶାନ୍ତି, ଉଠ ଶାନ୍ତି, କଥା କୁହ ଶାନ୍ତି। ଆରେ କଥା କୁହ, ତୁମର କଣ ହେଲା? କଥା କୁହ। ଏଇ ଏଇ ଶାନ୍ତି, ଏଇ ଉଠ ଶାନ୍ତି, ଉଠ ଶାନ୍ତି, ଏଇ ଶାନ୍ତି। ଆରେ ମୁଁ ଡାକୁଛି ପରା, ଆମ ଝିଅ କାନ୍ଦୁଛି ଶାନ୍ତି, ଆମ ଝିଅ କାନ୍ଦୁଛି।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ,
ଠାକୁରେ, ମୋ ଶାନ୍ତିକୁ ମତେ ଫେରେଇ ଦିଅ ଠାକୁରେ, ମୋ ଶାନ୍ତିକୁ ମତେ ଫେରେଇ ଦିଅ। ମୋ ଶାନ୍ତି ବିନା ମୁଁ ବଞ୍ଚି ପାରିବିନି ଠାକୁରେ। ମତେ ତୁମେ ମୋ ଶାନ୍ତିକୁ ଫେରାଇ ଦିଅ ଠାକୁରେ, ମତେ ତୁମେ ମୋ ଶାନ୍ତିକୁ। ଠାକୁରେ, ମୁଁ ତୁମର କି ଅପରାଧ କରିଥିଲି ଠାକୁରେ? ମୁଁ ତୁମର କି ଅପରାଧ କରିଥିଲି? କାହିଁକି ତୁମେ ମୋର ଛୋଟ ସଂସାରଟାକୁ ଭାଙ୍ଗିଦେଲ ଠାକୁରେ? କାହିଁକି ତୁମେ ମୋର ଛୋଟ ସଂସାରଟାକୁ ଭାଙ୍ଗିଦେଲ?
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆରେ ଶାନ୍ତି, ଆରେ ତମେ ପରା କଥା ଦେଇଥିଲ ସାରା ଜୀବନ ମୋ ସହିତ ତୁମେ ମୋ ହାତରେ ହାତ ମିଳେଇ ବାଟ ଚାଲିବ ବୋଲି। ଆରେ ଆଜି କାହିଁକି ତୁମେ ମତେ ଛାଡ଼ି ଚାଲିଗଲ ଶାନ୍ତି? ଆରେ ଆଜି କାହିଁକି ତୁମେ ମତେ ଛାଡ଼ି ଚାଲିଗଲ? ତୁମେ ମୋ ସହିତ ଛଳନା କରି ଚାଲିଗଲ ଶାନ୍ତି, ତୁମେ ମୋ ସହିତ ଛଳନା କରି ଛାଡ଼ି ଚାଲିଗଲ। ତୁମେ ମୋ ସହିତ କାହିଁକି ଛଳନା କଲ ଶାନ୍ତି? ତୁମେ ମୋ ସହିତ କାହିଁକି ଛଳନା କଲ? ଆରେ ଥରେ ଭାବିଛ, ଥରେ ଭାବିଛ ତୁମ ବିନା ଆମ ଅରୁନ୍ଧତୀକୁ କିଏ ବୁଝିବ ବୋଲି? ଆରେ ତୁମକୁ ଛାଡ଼ି କିପରି ସେ ବଞ୍ଚିବ? ଏଇ ଶାନ୍ତି, ଆରେ ତୁମକୁ ଛାଡ଼ି ଆମ ଝିଅ କେମିତି ବଞ୍ଚିବ କହିଲ? ଆରେ କେମିତି ବଞ୍ଚିବ ତୁମକୁ ଛାଡ଼ି ଆମ ଅରୁନ୍ଧତୀ?
ଶୁଣିବନି ଆଉ, ଶୁଣିବନି ଆଉ ତୁମେ ମୋ କଥା? କାହିଁକି ଆଉ ତୁମେ ଶୁଣିବ? କାହିଁକି ଆଉ ତୁମେ ଶୁଣିବ ଶାନ୍ତି? ଆରେ ତୁମକୁ ତ ତୁମ କାମ ମିଳିଗଲା ନା, ତୁମେ ସେଥିପାଇଁ ମତେ ଛାଡ଼ି ଚାଲିଗଲ। ହଁ ଶାନ୍ତି, ତୁମେ ସେଥିପାଇଁ ମତେ ଠକି ଛାଡ଼ି ଚାଲି। ହେ ଶାନ୍ତି, ହେ ଶାନ୍ତି, ଏଥିରେ ତୁମର କିଛି ଦୋଷ ନାହିଁ, ଏଥିରେ ତୁମର କିଛି ଦୋଷ ନାହିଁ ଶାନ୍ତି। ସବୁ ଦୋଷ ତ ହେଉଛି କେବଳ ଏ ଆଖି ଦୁଇଟାର। ଆଉ ଯେତେବେଳେ ତୁମ କଥା ଭାବୁଥିବି, ମୁଁ ତୁମ କଥା ଭାବି ମୋ ଅରୁକୁ ଦେଖୁଥିବି, ଆଉ ମୋ ଅରୁନ୍ଧତୀ ଯେତେବେଳେ କାନ୍ଦୁଥିବ ତୁମ କଥା ଭାବି, ଆଉ ଯେତେବେଳେ ସିଏ ମା ମା ବୋଲି ଡାକୁଥିବ, ମୁଁ ମୋ ଅରୁନ୍ଧତୀକି ବୁଝେଇ କହିବି, ଆଲୋ ଏ ଅରୁନ୍ଧତୀ, ଆଲୋ ତୋ ମା ପରା ତୋ ଜହ୍ନ ମାମୁଁ ପାଖକୁ ଚାଲି ଯାଇଛି। ଦେଖିଲ ମା, ତୋ ମା ଆଜି ତୋ ଜହ୍ନ ମାମୁଁ ପାଖକୁ ଚାଲି ଯାଇଛି। ଆଉ ସେ ଯଦି ଅମାନିଆ ହୋଇ ବୁଝିବନି, ତେବେ ମୁଁ ତାକୁ ବୁଝେଇ କହିଦେବି, ଆଲୋ ଏ ଅରୁ, ଆମ ବାପ ଝିଅ ଦୁଇ ଜଣ ଯାକ ଆଖିର ଜନମ ପରା କେବଳ କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବା ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବା ଲୁଚି। ଏମିତି ଜୀବନ ଜୀବନ ପଥେ, ଏମିତି ଜୀବନ ଜୀବନ ପଥେ, ମାନେ ତ ହୁଏ କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଦୁଃଖ ତୋରି ପାଇଁ। ଆଖିର ଜନମ କାନ୍ଦିବା ପାଇଁ, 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 ଆଖିର ଜନମ କାନ୍ଦିବା ପାଇଁ।
ଏ ପୁଅ, ତୋର କଣ ହେଇଛି? ତୁ କାହିଁ କାନ୍ଦୁଛୁ? ପୁଅ, ତୋର କଣ ହେଇଛି ରେ? ଇଏ କିଏ? କାହାକୁ ତୋ କୋଳରେ ଧରିଛୁ?
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କିଏ କିଏ ତୁମେ ମା? କାହିଁକି ତୁମେ ଏ ଦିନହୀନ ଚଣ୍ଡାଳ ଘରକୁ ଆସିଛ?
ପୁଅ, ଶୁଣିଲି କୁଆଡ଼େ ତୋର ଗୋଟେ ଝିଅଟେ ହେଇଛି ରେ, ଆଉ ସେ ଝିଅ ପାଇଁ ତୁ ଭାରି ଆନନ୍ଦରେ ଅଛୁ। ସେ ଆନନ୍ଦ ଦେଖିବାକୁ ଏଠାକୁ ଧାଇଁ ଆସିଲି, ହେଲେ ଏଠି ଆସି ଦେଖୁଛି ଯେ ତୁ ଭୋ ଭୋ ହେଇ କାନ୍ଦୁଛୁ। କ'ଣ ହେଇଛି ରେ ବା, କ'ଣ ହେଇଛି?
ଆଲୋ ଏ ମା, ଏଇ ଆଖି ଦୁଇଟାରୁ ଆଉ କେବେ ବି ଲୁହ ଶୁଖିବନି ଲୋ ମା। ଏଇ ଆଖି ଦୁଇଟିରୁ କେବେ ବି ଆଉ ଲୁହ ଶୁଖିବନି।
କିନ୍ତୁ କାହିଁକି?
ଅଛୁଆ ଅସ୍ପର୍ଶ ଚଣ୍ଡାଳ ଅଭିଶପ୍ତ ଜୀବନ ନେଇ ବଞ୍ଚିବାଟା ବୋଧେ ମୋ କର୍ମର ଲେଖା ଲୋ ମା। ଅଛୁଆ ଜୀବନ ନେଇ ବଞ୍ଚିବାଟା ହେଉଛି ମୋ କର୍ମର ଲେଖା। ତୁ ଜାଣିଛୁ ମା,
କୋଉ କଥା ରେ ବା?
ଏ ମା, ମୋ ଶାନ୍ତି ପରା ମତେ ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲି ଯାଇଛି।
ଏଥିପାଇଁ ତୁ ମନ ଦୁଃଖ କରୁଛୁ ପୁଅ? ଜମାରୁ ହେଲେ ମନ ଦୁଃଖ କରେ ନା। ଏ ସଂସାରକୁ ଯିଏ ଆସିଛି ତାକୁ ଦିନେ ମରିବାକୁ ପଡ଼ିଥାଏ ରେ ଧନ। ଜନମ ମରଣ ବରସା କହି ନ ପାରନ୍ତି ପୁରୁଷା।
ହେଲେ ମା, ମୁଁ ଆଉ ବଞ୍ଚିବାକୁ ଚାହେଁନି। ନା ମା, ମୁଁ ଆଉ ବଞ୍ଚିବାକୁ ଚାହେଁନି। ମତେ ଏ ଜୀବନଟା ଘୃଣା ଲାଗିଲାଣି ଲୋ ମା, ମୁଁ ଆଉ ବଞ୍ଚିବାକୁ ଚାହେଁନି।
ଛି ଛି ପୁଅ, ଏପରି କଥା କହି ତୁ ମତେ ଲଜ୍ଜିତ କରିଦେ ନା ରେ।
ମୁଁ
ସୁଖରେ ଚାତର ଦେଖାଇବା ଆଉ ଦୁଃଖରେ କତର କାଟିବା ମଣିଷର ଧର୍ମ ନୁହେଁ ରେ। ଅନ୍ଧାର ଘରର ପୋଡ଼ା ସଳିତା ପରି ତୋତେ ଜିଇବାକୁ ହବ କୁହୁଳି କୁହୁଳି। ହଁ ରେ ଧନ, ତୋତେ ଜିଇବାକୁ ହେବ କୁହୁଳି କୁହୁଳି।
ନାହିଁ ମା, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ କି ସାହସ ନାହିଁ। ମୁଁ ଆଉ ବଞ୍ଚିବାକୁ ଚାହେଁନି ମା, ମୁଁ ମୋ ଶାନ୍ତି ସାଙ୍ଗରେ ଯିବାକୁ ଚାହୁଁଛି।
ଦୁଃଖ ଅଟେ କଷଟି ପଥରରେ ସିନା କଷିଥାନ୍ତି ଚକ୍ରଧର। ଦୁଃଖ ଅଟେ କଷଟି ପଥରରେ ସିନା କଷିଥାନ୍ତି ଚକ୍ରଧର। କଷିଥିଲେ ପାପି ଅଜାମିଳ କଷିଥିଲେ ପାପି ଅଜାମିଳ କୀର୍ତ୍ତି ରଖିଲେ ଅମରରେ। ଲେଖା ପୁରା ସାଗର। କଷିଥିଲେ ପାପି ଅଜାମିଳ ତତ୍ତ୍ୱ ସୁଦାମା ବିଦୁର ଚନ୍ଦ୍ର ହାସ ଭକ୍ତ। କଷିଥିଲେ ପାପି ଅଜାମିଳ ତତ୍ତ୍ୱ ସୁଦାମା ବିଦୁର ଚନ୍ଦ୍ର ହାସ ଭକ୍ତ। ସେ ପାଦରେ ଲକ୍ଷ୍ୟ କଲେ ହେବୁ ମୁଖ୍ୟ, ସେ ପାଦରେ ଲକ୍ଷ୍ୟ କଲେ ହେବୁ ମୁଖ୍ୟ, ତରି ଯିବୁ ପାରାବାରରେ, ଦୁଃଖେ ନ ହୁଅ କାତର। ସାକ୍ଷାତ କମଳା ତୋ କୋଳରେ ଉଭା, ପୁଷ୍କରିଣୀ ମଧ୍ୟେ କଇଁ ଯେହ୍ନେ ଶୋଭା। ସାକ୍ଷାତ କମଳା ତୋ କୋଳରେ ଉଭା, ପୁଷ୍କରିଣୀ ମଧ୍ୟେ କଇଁ ଯେହ୍ନେ ଶୋଭା। ଗଙ୍ଗାଠୁ ନିର୍ମଳ ଜହ୍ନଠୁ ଶୀତଳ, ଗଙ୍ଗାଠୁ ନିର୍ମଳ ଜହ୍ନଠୁ ଶୀତଳ, ଏ ଯେ ଭାଗ୍ୟ ଲକ୍ଷ୍ମୀ ତୋର ରେ। ସୁମନ କରେ ବିଚାର। ପୁଅ, ତୋତେ ଦିନେ ବଞ୍ଚିବାକୁ ହେବ ରେ ଧନ।
ମା,
ଆଉ ଏ ଝିଅର ମୁହଁକୁ ଚାହିଁ ବଞ୍ଚି ରହିବୁ ଏଇ ବିଶ୍ୱ ଚରାଚରେ।
ମା,
ହଁ ରେ ଧନ, ଏ ଝିଅ ପାଇଁ, ଏ ଝିଅ ଦିନେ ତୋହର ରଖିବ ଅକ୍ଷୟ କିରତି ଯୁଗ ଯୁଗ ପାଇଁ ଏଇ ବିଶ୍ୱ ଚରାଚରେ। ହଁ ରେ ଧନ, ଏ ଝିଅ ହେଉଛି ତୋହର କନ୍ୟା ରତ୍ନଟିଏ, ଦେବ ତୋତେ ଶାନ୍ତିର ସମୃଦ୍ଧି। ମୁଁ ଏବେ ବିଦାୟ ନେଉଛି ରେ ଧନ, ମୁଁ ଏବେ ବିଦାୟ ନେଉଛି, ତୁ କିଛି ଚିନ୍ତା କରିବୁ ନାହିଁ, ମୁଁ ଏବେ ବିଦାୟ ନେଉଛି।
ମା, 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 କଣ କହିଗଲେ ମା? ଏ ହେଉଛି ମୋର ଭାଗ୍ୟ ଲକ୍ଷ୍ମୀ। ଏ ତ ହେଉଛି ମୋର ଭାଗ୍ୟ ଲକ୍ଷ୍ମୀ। ମୋ ଝିଅ ହେଉଛି ମୋ ଭାଗ୍ୟ ଲକ୍ଷ୍ମୀ। ମୁଁ ବଞ୍ଚିବି, ମୁଁ ବଞ୍ଚିବି। ଏଇ ସମାଜରେ ମୁଁ ସଂଘର୍ଷ କରି କରି ବଞ୍ଚିବି। ଯିଏ ଯେତେ ଅଛୁଆଁ ଅସ୍ପର୍ଶ ଚଣ୍ଡାଳ କହୁନା କାହିଁକି, ମୋ ଝିଅ ପାଇଁ ମୁଁ ସବୁ ସହି ସହି ବଞ୍ଚିବି। ଆରେ ଏ ଶାନ୍ତି, ଆରେ ତମେ ସିନା ଶାନ୍ତିରେ ଶାନ୍ତିରେ ଆର ପାରିକୁ ଚାଲିଗଲ, ହେଲେ ତୁମେ ଦେଇ ଯାଇଥିବା ଏଇ ଅମୂଲ୍ୟ ରତ୍ନ ପାଇଁ ମୁଁ ବୈଶାଖର ଖରା ଝାଞ୍ଜି ସହି ସହି ବଞ୍ଚିବି।
ଏ ଦୁନିଆ ଦାଣ୍ଡରେ ମୁଁ ମଣିଷ ପରି ମଣିଷଟିଏ କରେଇବି। ଆଉ ଯଦି କେବେ ତୁମ କଥା ଭାବି ଏ ଅମାନିଆ ଆଖି ଦୁଇଟାରୁ ଲୁହ ଝରି ଆସେ, ତେବେ ମୁଁ ମୋ ମନକୁ ବୁଝେଇ କହିବି, ଆରେ ଏ ଆଖି, ତୋ ଜନ୍ମ ପରା କେବଳ କାନ୍ଦିବା ପାଇଁ। ଶାନ୍ତି, ହଁ ଶାନ୍ତି, ମୁଁ ବଞ୍ଚିଥିଲା ଯାଇ ସଦାବେଳେ କହୁଥିବି, ମୋ ଆଖିର ଜନମ ହେଉଛି କେବଳ କାନ୍ଦିବା ପାଇଁ।